3 ଦିନ ଧରି ଧାରଣାରେ ଓସିପିଏଲ୍ ବିସ୍ଥାପିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲ ଅନ୍ତର୍ଗତ ମନୋହରପୁର ଓସିପିଏଲ୍ କୋଇଲା ଖଣି ଅଞ୍ଚଳ ନ୍ୟାୟ ପାଇଁ 3 ଦିନ ହେବ ଅହରାତ୍ର ଧାରଣାରେ ବସିଛନ୍ତି ବିସ୍ଥାପିତ। ଜମି ଅଧିଗ୍ରହଣର ସଠିକ୍ କ୍ଷତିପୂରଣ ରାଶି, ବିବାହିତା ମହିଳାଙ୍କୁ ଅନୁକମ୍ପା ରାଶି, ପେଶା ଆଇନର ଉଲ୍ଲଂଘନ ଏବଂ ଫରେଷ୍ଟ ରାଇଟ୍ସ ଆକ୍ଟ ଭଳି ମୌଳିକ ଅଧିକାର ପାଇଁ ବିସ୍ଥାପିତମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ବି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରତିଥର ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କଠାରୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଫଳ ଶୂନ। ଜିଲ୍ଲାପାଳ ନିଜେ ଆରପିଡିଏସି କମିଟିର ସଦସ୍ୟ ହୋଇଥିବା ସତ୍ତ୍ୱେ ବିସ୍ଥାପିତଙ୍କ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଧାରଣାକାରୀ। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରିବା ନେଇ ଚେତାବନୀ ଦେଇଛନ୍ତି ବିସ୍ଥାପିତ ଆନ୍ଦୋଳନକାରୀ।
କାଲ୍ 10 ବଜେନୁ ଷ୍ଟ୍ରାଇକ୍ରେ ବସିଛୁଁ ଯେ ରାତ ସାରା ଯାକର ବସିଛୁଁ। ଆଜ୍ ଯାକର ବି ଆମର୍ ସରକାର ନିହା ଜାନେ କି ଯେ ଆମେ କେନ୍ତା ଅଛୁଁ, କାଁ ଅଛୁଁ, ଜାନି ନି ପାରବାର୍। ପ୍ରକୃତିରେ ସରକାର ଜାନବାର୍ କଥା କି ଯେ ଏତେ ଅସୁବିଧା, ଏତେ ତକଲିଫ ବସୁନ, ଆମକେ ନ୍ୟାୟ ମିଲବାର୍ କଥା। ଆମର୍ ଯେତେବେଳେ ଦାବି ପୂରଣ ନି ହେବାର୍ ଯାକର ଆମେ ଏନେ ବସିଥିମୁନ। ଆମର୍ ଦାବି ସରକାର ଶୁଣବାର୍ କଥା ଆଉ ଇନେ ନ୍ୟାୟ ଆମକେ ମିଲବାର୍ କଥା। ଝିଅମାନକେ ଗ୍ରାଣ୍ଡ ଡଟର୍ ଆଉ ମାନେ କାଟାଗିରି ଥି ସବୁ ଝିଅମାନଙ୍କର ଲିଷ୍ଟ ଯେତ୍କି କଟିଛୁଁ ଆଉ କାଟାଗିରି ଥି ବି କଟା ଦିଆଯାଇଛେ, ଗ୍ରାଣ୍ଡ ଡଟର୍ ଥି ସବକେ ଚଢ଼ାଯାଉ।
ଦୀର୍ଘ ଦିନର ଦାବି, ଯେହେତୁ ଓସିପିଏଲ୍ ଷ୍ଟାର୍ଟ ହେଇଗଲା, ରନିଂ ଅଛି, ମାନେ 10 ବର୍ଷ ହେଇଗଲା ତାଙ୍କର ପ୍ରଡକ୍ସନ୍ ହେଇଗଲା, କୋଟି କୋଟି ଟଙ୍କା ପ୍ରଫିଟ୍ ପାଇଲାଣି। କିନ୍ତୁ ତାଙ୍କର ଦାବି ଯୁକ୍ତିଯୁକ୍ତ ଦାବି। ଫରେଷ୍ଟ ପଟ୍ଟା ଆମେ ଯେହେତୁ ଫରେଷ୍ଟ ରାଇଟ୍ କହୁଛୁ, ଆମେ ସେଇଟା ଅଧିକାର କହୁଛୁ, ଆମେ ତାଙ୍କୁ ଅଧିକାର ଦିଆହେଇଛି, ସରକାର ତାଙ୍କୁ ଅଧିକାର ଦେଇଛନ୍ତି। ଅଧିକାର ଅନୁସାରେ ସେମାନେ ଯେଉଁ ପଟ୍ଟା ପାଇଛନ୍ତି, ତାଙ୍କର ଜମି ଅଧିଗ୍ରହଣ କରାଯାଇଛି, ଜଙ୍ଗଲ ଜମିକୁ ଅଧିଗ୍ରହଣ କରାଯାଇଛି, ତାଙ୍କର ପଟ୍ଟା ଅଛି। ସେ ପଟ୍ଟା ମାଧ୍ୟମରେ ତାଙ୍କୁ କମ୍ପେନସେସନ୍ ପାଇବାଟା ତାଙ୍କର ନ୍ୟାୟ। ଆଉ ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି, ତାଙ୍କର ସିଓ ସାଙ୍ଗରେ କଥା ହେଇଛି, ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇଛି। ଆଉ ଅତିରୁ ଅତି ଶୀଘ୍ର ତାଙ୍କୁ ନ୍ୟାୟ ଦିଆଯାଉ ଆଉ ଏ ସମସ୍ୟାକୁ ସମାଧାନ କରାଯାଉ।
କିଛି ଗ୍ରାମବାସୀ ଗଲା କାଲିଠାରୁ ଏଠି ତାଙ୍କର ଅନଶନରେ ବସିଛନ୍ତି। ସେମାନେ ତାଙ୍କର ଏଫ୍ଆର୍ଏ ପଟ୍ଟା ନେଇକି କିଛି ଦାବି ଅଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ ଟେକଅପ୍ କରିଛୁ। ଆଉ district administration plus revenue minister ୟା ଉପରେ ଆଜି ବିସ୍ତୃତ ଆଲୋଚନା କରୁଛନ୍ତି। ତେଣୁ ଆଲୋଚନା ପରେ ଯେକୌଣସି ଖବର ଆମେ ଦେଇପାରିବୁ। ବର୍ତ୍ତମାନ ସୁଦ୍ଧା ଯେମିତି ଏପେକ୍ସ ଲେଭେଲରେ ଡିସ୍କସନ୍ ହେବା କଥା, ସେମିତି ବର୍ତ୍ତମାନ ସୁଦ୍ଧା ଆମ ନଜରରେ ନାହିଁ କୋଉଟା ହେଇଥିବାର। ଆଜି ଯେହେତୁ ଆମକୁ ଖବର ଅଛି ଯେ ୟା ଉପରେ ବିସ୍ତୃତ ଆଲୋଚନା ହେବାର ଅଛି, ତେଣୁ ତା ଉପରେ ଆମେ ଯେକୌଣସି ପଦକ୍ଷେପ ନେଇପାରିବୁ।
କାଲିଠୁ ଧାରଣାରେ ବସିଛନ୍ତି ଆଉ ଆମେ ଶାନ୍ତିପୂର୍ଣ୍ଣ ଧାରଣା ସେମାନେ ବି ଦେଇଛନ୍ତି। ଆମେ ତାଙ୍କୁ ବୁଝାଉଛୁ, ସେମାନେ ଆଇନକୁ ମାନେ ହାତରେ ନ ନେବେ। ଆଉ ତାଙ୍କର ଦାବି, ପ୍ରଥମ ଦାବି ହେଉଛି ତାଙ୍କର ଯେଉଁ ଏଫ୍ଆର୍ଏ ପଟ୍ଟା ଅଛି, ସେ ତାର କମ୍ପନସେସନ୍ ଦିଆଯାଉ। ସେଥିପାଇଁ ଆଜି ଭୁବନେଶ୍ୱରରେ ମଧ୍ୟ 4ଟା ବେଳକୁ ଗୋଟେ ହାଇ ଲେଭେଲ୍ କମିଟି ଅଛି, ସେଇଥିରେ ତାଙ୍କର ଦାବି ଉପରେ ଆଲୋଚନା ହେବ। ଆଉ ଖୁବ୍ ଶୀଘ୍ର ଜଣାପଡ଼ିଯିବ ତାଙ୍କ ଦାବି ଉପରେ କ'ଣ ଡିସିଜନ୍ ନିଆହେଲା। ତାପରେ ଆମେ ତାଙ୍କୁ କନଭେ କରିବୁ ଆଉ ତାପରେ ସେମାନେ ଯାଇକି ଉଠିବେ ବୋଲି କହୁଛନ୍ତି।